ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଷୋଡ଼ଶ ସ୍ମୃତି ଛାୟା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଗୋଲାପର ପୁସ୍ତିକା ଉନ୍ମୋଚନ ସହିତ ଏହି ଫିଲ୍ମର ସ୍କ୍ରିନିଂ କରାଯାଇଥିଲା।
ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଛି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ସ୍ମୃତି ଛାୟା କାର୍ଯ୍ୟକ୍ରମ। ଏହି ଅବସରରେ 1977 ମସିହାରେ ରିଲିଜ୍ ହୋଇଥିବା ଲୋକପ୍ରିୟ ଚଳଚ୍ଚିତ୍ର ରକ୍ତ ଗୋଲାପର ସ୍କ୍ରିନିଂ କରାଯାଇଥିଲା। ଏହି ଫିଲ୍ମକୁ ଦେଖି ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଅତୀତକୁ ଫେରି ଯାଇଥିଲେ ଦର୍ଶକ। ଏକ ନିଆରା ପ୍ରେମ କାହାଣୀକୁ ନେଇ ଆଧାରିତ ହୋଇଥିବା ଏହି ଫିଲ୍ମକୁ ସେହି ସମୟରେ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ତେବେ ଏଥିରେ ଅଭିନୟ କରିଥିବା ଅଭିନେତା ତଥା ଅଭିନେତ୍ରୀମାନଙ୍କ ପୁରୁଣା ସ୍ମୃତି ପୁନଃ ଉଜ୍ଜୀବିତ ହୋଇଉଠିଥିଲା।
42 ବର୍ଷ ପରେ ସେଇ ସମୟଟାକୁ ପୁଣି ଆମେ ଆଉଥରେ ଫେରି ଯାଇଛୁ। ସେତେବେଳେ ଏଇ ଟାଇପ୍ର ସବୁ ଚଳଚ୍ଚିତ୍ର ହେଉଥିଲା। ତଥାପି ଏଇ 42 ବର୍ଷ ତଳର ଚଳଚ୍ଚିତ୍ରକୁ ପୁଣି ମୋ ନିଜର ଚଳଚ୍ଚିତ୍ର, ଯେଉଁଟାକି ମୁଁ ପ୍ରିମିୟର ସମୟରେ ଦେଖିପାରିନଥିଲି, ବର୍ତ୍ତମାନ ଦେଖିବାକୁ ସୁଯୋଗ ପାଉଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ମୁଁ ପୁଣି ସେଇ ପୁରୁଣା ଦିନକୁ ଫେରିଯାଇଛି।
ଆମ ପାଇଁ ଏଇଟା ଗୋଟେ ସ୍ମୃତି, ବଡ଼ ସ୍ମୃତି, ମାନେ ମଧୁର ସ୍ମୃତି ଏଗୁଡ଼ାକ, ଯେ ଆମେ ଦେଖିବାକୁ ପାଉଛୁ ଆଉ ଥରେ। ଆମକୁ ପରିଶ୍ରମ କରି ଆମର ଯେଉଁ ଏକ୍ସପ୍ରେସନ୍ ଡାଇରେକ୍ଟର ଚାହୁଁଛନ୍ତି, ଆମକୁ ସେଇ ଏକ୍ସପ୍ରେସନ୍ ଦେବାକୁ ପଡ଼ୁଥିଲା, ସେଇଭଳିଆ ଆକ୍ଟିଂ କରିବାକୁ ପଡ଼ୁଥିଲା, ସେଇଭଳିଆ। ତେଣୁ ସେଠି ଆକ୍ଟିଂଟା ସେତେବେଳେ ବେଶୀ ଗୁରୁତ୍ୱ ପାଉଥିଲା। ବର୍ତ୍ତମାନ ପ୍ରାଧାନ୍ୟ କମ୍ ହେଇଯାଉଛି ଆକ୍ଟିଂ ପାଇଁକି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ରକ୍ତଗୋଲାପ ଫିଲ୍ମର ଏକ ପୁସ୍ତିକାକୁ ଉନ୍ମୋଚନ କରାଯାଇଥିଲା। ଏହାସହ ଡକ୍ଟର ଦିଲୀପ ପାଣିଙ୍କ ରଚିତ ଓଡ଼ିଆ ଚଳଚ୍ଚିତ୍ରର ସାହିତ୍ୟିକ ଓ ସାଂସ୍କୃତିକ ମୂଲ୍ୟାୟନ ଗ୍ରନ୍ଥକୁ ଲୋକାର୍ପିତ କରାଯାଇଥିଲା। ଏହି ଫିଲ୍ମରେ ଜଡ଼ିତ ଥିବା ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଦିବଂଗତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଫିଲ୍ମର ସ୍କ୍ରିନିଂ ଅତୀତ ଓ ବର୍ତ୍ତମାନର ସଂଯୋଗର ସେତୁ ପାଲଟିଥିଲା। ମନେ ହେଉଥିଲା ମୁକ୍ତିଲାଭର 42 ବର୍ଷ ପରେ ମଧ୍ୟ ସତେଜ ରହିଛି ରକ୍ତଗୋଲାପ।
42 ବର୍ଷର ସେ ରକ୍ତ ଗୋଲାପକୁ ଆଜି ଦେଖି ମନ ପୁରିଗଲା। ବହୁତ ବିଗତ ପୁରୁଣା କଥା ସବୁ ମନେ ପଡ଼ିଲା। ଗୀତ ଏତେ ଚମତ୍କାର, ଗୋଟେ ବାସ୍ନା ରହିଛି, ଆମ ମାଟିର ବାସ୍ନା, ଓଡ଼ିଶାର ବାସ୍ନା। ମୁଁ ଆଶା କରୁଛି ଲୋକଙ୍କୁ ନିଶ୍ଚୟ, ଅନେକ ଲୋକ ତ ଦେଖିନଥିବେ ରକ୍ତ ଗୋଲାପ, ସୁଯୋଗ ପାଇଲେ ଆଜି ଦେଖିବାକୁ।
ଏହି ଚଳଚ୍ଚିତ୍ର ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏହାକୁ ବାରମ୍ବାର ଦେଖି ଫେରି ଯାଇଥିଲେ ସେହି ଅତୀତର ପ୍ରେମ କାହାଣୀକୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, MBC news.